ଦେଖନ୍ତୁ, ଆମେ ଯଦି ଦେଖିବା ଯେ ଡିଜେ ବ୍ୟାନ୍ ଏ କଥାକୁ ନେଇକି ପୂର୍ବରୁ ନିଷ୍ପତ୍ତି ହେଇଥିଲା, କିନ୍ତୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଡିଜେ ବାଜି ପାରିବ, ତାହା ପୁଣି ଧୀରେ ଧୀରେ। ଇଏ ଯେତେବେଳେ ହାଇକୋର୍ଟ ନିର୍ଦ୍ଦେଶ ଦେଲେ, ତା ପରବର୍ତ୍ତୀ ସମୟରେ ଏମାନେ ମଧ୍ୟ ଆମେ ଦେଖେଇବାକୁ ଚାହିଁବୁ ଯେ ପୂଜା କମିଟି ପକ୍ଷରୁ ସେ ପରମିଶନ ମଧ୍ୟ ଡିସିପି ଅଫିସରୁ ନେଇ ଆସିଥିଲେ ଯେ ଆଜି ରୋଷଣୀରେ ଡିଜେ ସାମିଲ ହେବ। ଏବଂ ତାହା ପୁଣି ଆମେ ଦେଖେଇବୁ ଯେ ଇଏ ହେଉଛି ସେଇ ପରମିଶନ ଲେଟର ତାଙ୍କ ପାଖରେ ରହିଛି। No DJ sound, use sound limiter, output of sound limit is 65 decibel. ତ ଏଥିରୁ ଗୋଟେ କଥା, ଏମାନେ ଏଇ କଥାକୁ ଜିଦ୍ ଧରୁଛନ୍ତି ଯେ ଆମେ 65 ଡେସିବଲରେ ଡିଜେ ବଜେଇ ବଜେଇ ଯିବୁ। ତ ଯଦି ପରମିଶନ ଦେଲ, ଏବେ କାହିଁକି ତାକୁ ବାରଣ କରାଯାଉଛି? ଯୋଉଥିପାଇଁ ଆଜି ସେମାନେ ଯୋଉ ପୂଜାର ଭସାଣିର ଯୋଉ ରହିଛି ରୋଷଣୀ କରିବା କଥା ଶହୀଦନଗର ଠାରୁ, ସେଥିରେ ସାମିଲ ହେବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ଆମେ ପ୍ରତିକ୍ରିୟା ନେବା, ଆମ ସହିତ ଅମରେଶ ଜେନା ଅଛନ୍ତି। ଅମରେଶ ବାବୁ, କାହିଁକି ଏ ନିଷ୍ପତ୍ତି ଏବଂ ଯଦି ନିଷ୍ପତ୍ତି ନେଇଛନ୍ତି, କ'ଣ କେମିତି ଆପଣ ଆଜି ଭସାଣି ଉତ୍ସବ କରିବେ?
ନାଇଁ, ଦେଖନ୍ତୁ, ଆମକୁ ଏ ବର୍ଷ ଆମେ ବହୁତ ଗୋଟିଏ ଏମ୍ବାରାସିଂ ସିଚୁଏସନରେ ଆମେ ପଡ଼ିଯାଇଛୁ ଯେ ଯେତେବେଳେ କର୍ମକର୍ତ୍ତାମାନେ ବନ୍ଦ ହେଲା, ଡିଜେ ବନ୍ଦ ହେଲା, ତ ଗୋଟେ ମାଇଣ୍ଡ ମେକଅପ୍ କରିଥିଲେ ଡିଜେ ବନ୍ଦ ହେବ, ପାରମ୍ପରିକ ବାଜା ଆମେ କରିବୁ। ଆମେ ପାରମ୍ପରିକ ବାଜା ଯେତେବେଳେ ଚିନ୍ତା କଲୁ, ତାପରେ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଆମକୁ ଏ ଯେଉଁ ଦେଲେ ଯେଉଁ ଡିଜେ କରିବା ପାଇଁ, ତାପରେ ଆମେ କିଛି ପାରମ୍ପରିକ ବଜା କାଟି ଦେଇଥିଲୁ, ଡିଜେ କରିଥିଲୁ। ଆମେ ଡିସାଇଡ୍ କରିଥିଲୁ 65 ଡେସିମେଲରେ ଆମେ ବଜେଇବୁ। କିନ୍ତୁ କାଲି ରାତିରେ, ହଠାତ୍ କାଲି ରାତିରେ ଆଇଏସି ଯେଉଁ ଆମର ଅଛନ୍ତି, ଲୋକାଲ ଆଇଏସି ଅଛନ୍ତି, ସେ କହିଲେ ଯେ ନାଇଁ, ଆମର ଟୋଟାଲ ବ୍ୟାନ୍ ନିଷ୍ପତ୍ତି ହେଇଛି। କିଛି ପୂଜା ସମିତି, ଆପଣଙ୍କ ଶହୀଦନଗର ପୂଜା ସମିତି ତାକୁ ବିରୋଧ କରୁଛି ଯେ ଆମେ ଯେହେତୁ କରିନୁ, ତ ଆପଣଙ୍କୁ ଏକୁଟିଆ କଲେ ତାଙ୍କ ଦୁଇ ତିନି ଜଣ ଯେଉଁ କରିଛନ୍ତି ଆପଣଙ୍କର ସେଟା ଡିଜେ ତା ପ୍ରୋବ୍ଲେମ୍ ହେବ। ତ ଆମେ ତାକୁ ନେଇକି ଗୋଟିଏ ଯିବୁନୁ ବୋଲି ଡିସାଇଡ୍ କରିଛୁ। ମାଆଙ୍କୁ ଏଇଠି ଆମର ବଜାରରେ ବୁଲେଇକି ଆମେ ଯିବୁ ନାହିଁ ଓ ନୂତନ ଭାବରେ ଆମେ ପୂଜା ସମିତି ଆଉ ଗୋଟେ ଭସାଣି କମିଟି କରିବୁ। କାରଣ ଆମର ସଭାପତି ଯିଏ ଗଣେଶ ସାହୁ ଅଛନ୍ତି, ତାଙ୍କ ବାପା ଏଠି ପ୍ରଥମେ ଭୁବନେଶ୍ୱର ଯେଉଁ ଶହୀଦନଗର ଥିଲା ଭସାଣି କମିଟି ଆରମ୍ଭ କରିଥିଲେ ସିଏ ଆଉ ଜଗନ୍ନାଥ ମହାପାତ୍ର। ଯେହେତୁ ଆମ ପାଖରେ ଜାଗା ନଥିଲା, ଆମେ ଚୁଜ୍ କରିଥିଲୁ ସେଟା ଶହୀଦନଗର। ତ ଶହୀଦନଗର ଯେଉଁ ଏକଚଟିଆ ଯେଉଁ ପ୍ରୋବ୍ଲେମ୍ ଥିଲା, ଯେଉଁ ପ୍ରଶାସନ ସହ ମିଶିକି ଏଇଭଳିଆ ଡିସିସନ୍ ନେଲେ, ତ ଆମକୁ ସେଥିରେ କିଛି ସାମିଲ କଲେନି, ସେ ଯୋଗୁଁ ଆମେ ତାଙ୍କୁ ବିରୋଧ କରିକି ଆମେ ଆଜି ବନ୍ଦ କରିଛୁ।
ଆଚ୍ଛା, କ'ଣ କହିବେ ଯେ ଡିଜେ ନ ନେଇକି ପାରମ୍ପରିକ ବାଦ୍ୟରେ ଆପଣ ସାମିଲ ହେଇପାରିଥାନ୍ତେ? ଆମେ ଏମିତି କହିବା କି ଯେ ଭସାଣି ଏକ ପ୍ରକାର ଫିକା ପଡ଼ିଯିବ ଯେ?
ନାଇଁ, ଶୁଣନ୍ତୁ, ଭସାଣି ତ ନିଶ୍ଚିତ ଭାବରେ ଆଜି ଫିକା ପଡ଼ିଗଲାଣି। ବର୍ତ୍ତମାନ ତିନୋଟି ପୂଜା କମିଟିକି ମଞ୍ଚେଶ୍ୱର ଥାନାରେ ଏଇ ଡିଜେ ପାଇଁ ବର୍ତ୍ତମାନ ବନ୍ଦ କରିସାରିଲେଣି ଏବଂ ପଳାଶୁଣି ଏବଂ ଯେଉଁ ରସୁଲଗଡ଼ ଦେଇକି ଯେଉଁ ଯାଉଥିବା ମେଢ଼ ଗୁଡ଼ା, ତାଙ୍କୁ ଡିଜେ ଗୁଡ଼ା କ'ଣ ମଞ୍ଚେଶ୍ୱର ଥାନାରେ ବର୍ତ୍ତମାନ ନ୍ୟୁଜ୍ ଆସିସାରିଲାଣି, ମାନେ କମିଟି ତରଫରୁ। ହଁ,
ତାକୁ ବ୍ୟାନ୍ କରିଦିଆଯାଇଛି ବୋଲି।
ତାକୁ ବ୍ୟାନ୍ କରାହେଇଯାଇଛି ବୋଲିକି ସଭାପତିଙ୍କର ନ୍ୟୁଜ୍ ଆସିସାରିଲାଣି ଯେ ତିନୋଟି କମିଟି ବର୍ତ୍ତମାନ ମଞ୍ଚେଶ୍ୱର ଥାନା ଭିତରେ ଅଛନ୍ତି। ତେଣୁକରି ଆମେ ମଧ୍ୟ ଡିସାଇଡ୍ ନେଇଛୁ ଯେ ଆମେ ଯେହେତୁ ସବୁ କମିଟି ଆମେ ଏକ, ତେଣୁକରି ଯେଉଁ କମିଟି ଆମର କଟକ ରୋଡ଼ ଭିତରେ ଅଛି, ଆମେ ବି ମଧ୍ୟ ଯିବାକୁ ନିଷେଧ, ଆମେ ବାରଣ କରୁଛୁ।
କ'ଣ କହିବେ ଦୀପକ ବାବୁ?
ଭାଇ, ଗୋଟିଏ କଥା କହିବି ଆପଣଙ୍କୁ, ଓଟିଭି ମାଧ୍ୟମରେ ଗୋଟିଏ କଥା କହିବି। ନିୟମଟା ଇଣ୍ଡିଆରେ ଗୋଟିଏ ନା କଟକ ଭୁବନେଶ୍ୱର ଗୋଟିଏ? ଏଇ ଗୋଟାକ ଆମେ ସେଇ ଗୋଟା ଆପଣଙ୍କ ମାଧ୍ୟମରେ ଆମେ ପଚାରିବାକୁ ଚାହିଁବୁ ନିୟମଟା।
ଯେତେବେଳେ ଗୋଟେ କଥା, ଯେତେବେଳେ କୋଅର୍ଡିନେସନ ମିଟିଂ ବସିଥିଲା, ଆପଣମାନେ ତ ରାଜି ହେଇଥିଲେ ଯେ ବିନା ଡିଜେରେ ଆପଣ ରୋଷଣୀ କରିବେ ବୋଲି।
ଶୁଣନ୍ତୁ, ଯେତେବେଳେ 22,000 23,000 ଲୋକ ଡିଜେର ମାନେ ଲୋକ ସେମାନେ ଖାଇବାକୁ ପାଇବେନି, କିଏ ଦବ ତାଙ୍କୁ ଖାଇବାକୁ? କିଏ ଦବ ତାଙ୍କୁ? ତାଙ୍କ ପିଲା ଛୁଆଙ୍କୁ ବଞ୍ଚିବାକୁ କିଏ ଦବ?
ଆମେ ଶବ୍ଦ ପ୍ରଦୂଷଣ କଥା ତ ଦେଖିବା ନା।
ନାଇଁ, ଶବ୍ଦ ପ୍ରଦୂଷଣ ଆମେ
ଶବ୍ଦ ପ୍ରଦୂଷଣ ଆମେ ଦେଖିକି ଆମେ ବି ମଧ୍ୟ ସେଥିରେ ଆମେ ବି ଜଣେ ମଣିଷ, ଯୋଉ ଡିଜେ ବାଲା ବି ଯାଉଛନ୍ତି ସିଏ ବି ଜଣେ ମଣିଷ। ଆମେ ତାଙ୍କ ହିତ ପାଇଁ ଆମେ କିଛି କହୁନୁ, କିନ୍ତୁ ଆମେ 65 ଡିସିମିଲ ଯୋଉଟା ସରକାର କରିଛନ୍ତି, ଆମେ ସେଇ ମାଧ୍ୟମରେ ଆମେ ଯିବାକୁ ଚେଷ୍ଟା କରୁଛୁ, ତାଠୁ ଅଧିକାରେ ଆମେ ଚେଷ୍ଟା କରୁନାହାନ୍ତି।
ମାନେ ନିୟମ ଅନୁସାରେ 60 ଡେସିବେଲରେ ବସେ।
ଯୋଉ ଡିସିପି କହୁଛନ୍ତି କି ସିପି କହୁଛନ୍ତି ଯେ 65ରୁ ଅଧିକା ହେଲେ ସିଜ୍ କରିବେ, ସେ ସିଜ୍ କରନ୍ତୁ।
ଓକେ, ଇଏ ବର୍ତ୍ତମାନ ପ୍ରତିକ୍ରିୟା ଯେ 65 ଡେସିବେଲରେ ଗାଡ଼ି ଡିଜେ ଗାଡ଼ିକି ଆଲାଉ କରାଯାଉ, ଯୋଉଥିପାଇଁ ଏମାନେ ଭସାଣିରେ ସାମିଲ ହେବେ।